ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ଜନୈକ ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେବା ଅଭିଯୋଗ ପରେ ଆଜି କୋଦଳା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, କଟକ ଜିଲ୍ଲା ବଡମ୍ବା ଥାନା ମଙ୍ଗରାଜପୁର ଗ୍ରାମର ସଞ୍ଜୟ କୁମାର ବିଶ୍ୱାଳ କୋଦଳା ଥାନା ଅଞ୍ଚଳର ଜଣେ ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଫଳରେ ଝିଅର ପରିବାର ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି କୋଦଳା ପୋଲିସ ରାୟଗଡା ଜିଲ୍ଲା ଗୁଣୁପୁର ନିକଟରେ ରାଜମିସ୍ତ୍ରୀ କାମ କରୁଥିବା ସଞ୍ଜୟଙ୍କୁ ଗୁଣୁପୁର ପୋଲିସର ସହାୟତାରେ ଗିରଫ କରିବାକୁ ସଫଳ ହୋଇଥିଲା। ତେବେ ଆଜି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ତେବେ ପୋଲିସର ଏପରି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।